ବାଲିଅନ୍ତାରେ ସରପଞ୍ଚଙ୍କ ଗୁଣ୍ଡାଗିରି। ବିଚ୍ ରାସ୍ତାରେ ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ସରପଞ୍ଚ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ବେଣୁପୁର ଗଡ଼ସାହିରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିନୋଦିନୀ ଜେନାଙ୍କ ସରପଞ୍ଚ ଓ ତାଙ୍କ ସହଯୋଗୀ ଭୁଜାଲିରେ ଆକ୍ରମଣ କରିଥିବାର ଅଭିଯୋଗ ନେଇ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିନୋଦିନୀ ଜେନା ଓ ତାଙ୍କ ପରିବାର। ପୂର୍ବରୁ ମଧ୍ୟ ଗ୍ରାମର ଏହି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବିନୋଦିନୀଙ୍କ ପରିବାରକୁ ବାରମ୍ବାର ହଇରାଣ କରିବା ସହ ତାଙ୍କ ଘରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଭଙ୍ଗାରୁଜା କରିବା ନେଇ ବାଲିଅନ୍ତା ଥାନାରେ ଅଭିଯୋଗ କରିଥିଲେ। ଏଥିପାଇଁ ତାଙ୍କ ପରିବାର ଓ ତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ପାଇଁ ଡିସିପି ଅଫିସରେ ଗୁହାରି କରିଥିଲେ। ହେଲେ କୌଣସି ସୁରକ୍ଷା ମିଳିନଥିଲା। ବୁଧବାର ସନ୍ଧ୍ୟାରେ ବିନୋଦିନୀ ତାଙ୍କ ବାପ ଘରକୁ ଆସୁଥିବା ସମୟରେ ସରପଞ୍ଚ ଓ ତାଙ୍କ ସହଯୋଗୀ ତାଙ୍କୁ ଅଟକାଇ ଗାଳିଗୁଲଜ କରିବା ସହ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ବାରମ୍ବାର ବାଲିଅନ୍ତା ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଆକ୍ରମଣକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ପୁଣି ଥରେ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବିନୋଦିନୀ। ଯଦି ତାଙ୍କୁ ସମୁଚିତ ନ୍ୟାୟ ପ୍ରଦାନ କରିବା ସହ ତାଙ୍କ ପରିବାରକୁ ସୁରକ୍ଷା ପ୍ରଦାନ ନ କରାଗଲା, ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜୀବନ ହାରିବେ ବୋଲି ବିନୋଦିନୀ କହିଛନ୍ତି।
ଆଜ୍ଞା, ମୋ ଶାଶୁ ଘରୁ ଆସୁଥିଲି ମୋ ବାପ ଘରକୁ, ସରପଞ୍ଚ ମୋ ହାତକୁ ହାଣି ଦେଇଛି।
ହାଣିଲା କାହିଁକି? କ'ଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ଥିଲା, ଆମର କେସ୍ ହେଇଥିଲା। ମୁଁ କମିଶନର ଅଫିସ ଯାଇଥିଲି, ଡିସିପି ଅଫିସ ଯାଇଥିଲି, ଏସିପି ସାର୍ଙ୍କୁ ଭେଟିଥିଲି, ମୋ ଆଇଏସସି ସାର୍ଙ୍କୁ ବାଲିଅନ୍ତାରେ ଭେଟିଥିଲି। କହିଥିଲି ବି ବାରମ୍ବାର ମୋ ଜୀବନ ପ୍ରତି ବିପଦ ବିପଦ, ତଥାପି କେହି ଶୁଣିନଥିଲେ। ଆଜି ସେ ପୁଣି ଥରେ ମୋତେ ହାଣିଦେଲା। ପୂର୍ବରୁ ଇଲେକ୍ସନ ବେଳେ ଶତ୍ରୁତା ଥିଲା, ତାପରେ ମୋ ଭାଇ ସହିତ ଝଗଡ଼ା କରିଥିଲା। ଏବେ ମୋ ଭାଇକୁ ପୋଲିସ ଫରୱାର୍ଡ କଲା ପରେ ଆଜି ମୋତେ ହାଣି ଦେଇଛି।
ମାନେ ଆପଣଙ୍କ ଭାଇଙ୍କ ରାଗ ଆପଣଙ୍କ ଉପରେ ସୁଝୁଛନ୍ତି କି?
ଆଜ୍ଞା ହଁ, ମୁଁ ତାଙ୍କ ଏଗନେଷ୍ଟରେ କହିଲି ବୋଲି ମୋତେ ଆକ୍ରମଣ କଲେ, ମୋତେ ବଦନାମ କଲେ, ଚରିତ୍ରହୀନ କହିଲେ। ତାପରେ ବି ପୋଲିସକୁ ମୁଁ ବାରମ୍ବାର କହିଲି ମୋତେ ଏମିତି କହିଛନ୍ତି ବୋଲି, ପୋଲିସ ତଥାପି କିଛି ଶୁଣି ନଥିଲା, ଆକ୍ସନ ନେଇନଥିଲା। ଆଜି ମୋତେ ହାଣିଦେଲେ।
କୋଉ ଥାନାରେ ଜଣେଇଥିଲେ ଆପଣ?
ବାଲିଅନ୍ତା ଥାନାରେ ଆଜ୍ଞା ଜଣେଇଥିଲି।
ତା ଶାଶୁ ଘରୁ ଆସୁଥିଲା, ସେମାନେ କୁଆଡେ ଗୋଡେଇକି ଆସି ସୋଦା ସୋଦି କରି ଗୋଡେଇକି ଆସି ତାଙ୍କ ଦୁଆର ମୁହଁରେ ତାକୁ ଇଏ କରୁଛନ୍ତି। ତାଙ୍କ ଘର କବାଟ ଦିଆ ହେଇଥିଲା। ସେ ସରପଞ୍ଚ ଆଉ ତା ଭାଇ, ତା ସ୍ତ୍ରୀ ଆଉ ବାନାବିଲି ଗୋଟେ ପିଲା, ତା ସ୍ତ୍ରୀ, ଏଇମାନେ ଗୋଡେଇକି ଆସି ତାକୁ ସେଠି ପକେଇକି ବାଡିଆ ବାଡି କରି।
କୋଉଠିଆ ସରପଞ୍ଚ?
ଆମରି ବାଲିଅନ୍ତା ସରପଞ୍ଚ।
ବାଲିଅନ୍ତା।
ନାଇଁ, ବେଣୁପୁର ସରପଞ୍ଚ।
ଆଗରୁ କଣ ମାନେ ଶତ୍ରୁତା ଥିଲା?
ଆଗରୁ ସେଇ ତୋଟା ସକାଶେ ଯାଇଥିଲେ ପିଲାମାନେ ଭୋଜି କରିବା ପାଇଁ। ସେଇଠି ପାଟିତୁଣ୍ଡ ହେଇଥିଲା, ଆମ ପିଲାମାନଙ୍କୁ ବାଡିଆ ବାଡି କରିଥିଲେ, ସୋଦା ସୋଦି ଅଭାଷା ଭାଷା କି କହିଥିଲେ। ସେ କହିଲେ ଯେ ଦାଦା, ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ? ନା କହିଲେ କଣ ଆମର ଇଏ କରିବୁ, ଆଉ ଅଭାଷା କିରି କହିଥିଲା। ସେଇଠୁ ଆସିବା ପରେ ସେଇଠୁ ଫେରେ ତାଙ୍କ ଘରକୁ ଯାଇ ଭଙ୍ଗା ରୁଚା କରି ବାଡିଆ ବାଡି ସବୁ ଜିନିଷ କରି ପିଲାଙ୍କୁ ବାଡେଇ ସିଏ କଣ କଲେ, ଯୋଉ ଭୋଜି କରୁଥିଲେ ଯୋଉ ଛୁରୀରେ, ସେଇ ଛୁରୀରେ କଣ କଲେ, ସେ ତା ହାତରେ ବାଜି ଯାଇଥିଲା।
ବାଲିଅନ୍ତା ଥାନା ଯାଇଥିଲେ?
ହଁ, ବାଲିଅନ୍ତା ଥାନାକୁ ଯାଇଥିଲୁ।
କିଛି ବୁଝିଲେନି?
ନା, ଟିକେ କିଛି ବୁଝିଲେନି, ବୁଝିଲେ ନାହିଁ।
ଅଭିଯୋଗ ନେଇକି ଡିସିପି ଅଫିସ ଆସିଥିଲେ?
ଡିସିପି ଅଫିସ ସବୁଠିକି ଯାଇଥିଲୁ, କିନ୍ତୁ କୋଉଠୁ ନ୍ୟାୟ ମିଳିନି।